ମୋ ନାତିର ବାହାଘର ସ୍ଥିର ହେଇଛି ଦେବିକା। ଆରେ ଶ୍ରଦ୍ଧା ମୋ ସାଇକୁ ବାଛିଛି।
ସେ ଝିଅ ଏ ବାହାଘର ପ୍ରସ୍ତାବରେ ରାଜି ହେଲା କେମିତି? ଯେଉଁ ଦୁଇଟା ପ୍ରସ୍ତାବ ତାଙ୍କ ଘରକୁ ଯାଇଥିଲା, ସେ ଦୁଇଟା ଯାକ ଫ୍ୟାମିଲି ଅଣ୍ଡରୱାର୍ଲଡ ବ୍ୟାକଗ୍ରାଉଣ୍ଡ ପାଇଁ ବଦନାମ। ସେ ଝିଅ ବି ଜଣେ ଡକ୍ଟର, ତାପରେ ବି ସେ ମୋତେ ମ୍ୟାରେଜ୍ କରିବାକୁ ରାଜି ହେବାର କାରଣ କ'ଣ?
ତମେ ଆଗେ ଏ ଫଟୋ ଉପରେ ଟିକେ ନଜର ପକେଇ ଦିଅ, ତାପରେ ତମର ସବୁ ରାଗ ପାଣି ଫୋଟକା ଭଳି ମିଳେଇଯିବ।
ଓହୋ, କହୁଛି ପରା ମୁଁ ଦେଖିବିନି।
ଆଙ୍କ ନାଁ ହେଉଛି ଶ୍ରଦ୍ଧା। ସେ ବହୁତ ସୁନ୍ଦର ଆଉ ହାଇଲି କ୍ୱାଲିଫାଇଡ୍।
ଦେଖ ପଲ୍ଲବୀ, ଏ ବାହାଘର ଯେତେବେଳେ ମୋ ଇଚ୍ଛାରେ ହଉନି, ମାନେ ମୁଁ ସେ ଝିଅର ଫଟୋ ଦେଖିବାର ଇଣ୍ଟରେଷ୍ଟ ନାହିଁ। ଠିକ୍, ମୁଁ ପଲ୍ଲବୀକୁ ଯାହା ବି କହିଛି ଠିକ୍ କହିଛି। ଏ ବାହାଘର ଯେତେବେଳେ ମୋ ଇଚ୍ଛା ବିରୁଦ୍ଧରେ ହେଉଛି, ମୋ ଉପରେ ଜୋର ଜବରଦସ୍ତ ଲଦି ଦିଆଯାଉଛି, ତେଣୁ ସେ ଝିଅ ଦେଖିବାକୁ ଯେମିତି ବି ହେଇଥିବ ନା କାହିଁକି, ସେଥିରୁ ମୋତେ କ'ଣ ମିଳିବ? ସେ ଝିଅକୁ ମୁଁ କାହିଁକି ଦେଖିବି? କିନ୍ତୁ ସେ ଝିଅ ବିବେକକୁ ଛାଡ଼ି ମୋତେ ବାହା ହେବାକୁ ରାଜି ହେଲା କାହିଁକି, ସେ କଥା ମୁଁ ବୁଝିପାରୁନି। ସେ ଝିଅ କ'ଣ ମୋତେ ଆଗରୁ ଜାଣିଛି? ସେ କ'ଣ କେଉଁଠି କେବେ ଦେଖିଛି ନା ତାର ମୋର କେଉଁଠି ଆଗରୁ ଦେଖା ହେଇଛି? ନା, ମୋତେ ଜାଣିବାକୁ ହେବ ସେ ଝିଅ ମନରେ କ'ଣ ଅଛି, କ'ଣ ପାଇଁ ସେ ବାହାଘର ପାଇଁ ରାଜି ହେଲା।
ଶ୍ରଦ୍ଧା, ଏ ଶ୍ରଦ୍ଧା, ଆରେ ତୋର ସରିଲା ନା ନାହିଁ? ଦେଖ, ଆମେମାନେ ରେଡି ହେଇସାରିଲୁଣି।
ମତେ ଏ ଡ୍ରେସ୍ କାହିଁ ସେତେ ଭଲ ଲାଗୁନି।
ଆମେମାନେ ଅଛୁ। ତା ଛଡ଼ା ତୁ ଯେଉଁ ଡ୍ରେସଟା ପିନ୍ଧିଛୁ ସେଟା ତୋତେ ଭଲ ଲାଗୁଛି କି ନାହିଁ ଆମେମାନେ ଦେଖିବୁ, ତେଣୁ ତୁ ଜଲ୍ଦି ଆସ।
ଆରେ ହଁ, ତାର ପୁଣି ହେୟାର ଷ୍ଟାଇଲ୍, ମେକଅପ୍ କେତେ କ'ଣ ବାକି ଅଛି। ତୁ ସିନା ଜଲ୍ଦି ଆସିଲେ ଯାହା କରିବୁ, ତୁ ଏତେ ଲେଟ୍ କ'ଣ ପାଇଁ କରୁଛୁ?
ତମେ, ଆରେ ତମେ ଏଠି କାହିଁ ଆସିଛ? ସତ କୁହ, କିଏ ତମମାନଙ୍କୁ ପଠେଇଛି?
ବାବୁ ସାହେବ।
କିନ୍ତୁ କାହିଁକି? ନା, it's too much. ମୁଁ ଏବେ ଜେଜେଙ୍କୁ ପଚାରୁଛି।
ଆରେ ଫୋନଟା ଦେଲୁ। ଆରେ ସାଇ, କହ।
ଏସବୁ କ'ଣ ଜେଜେ? କ'ଣ ଦରକାର ମୋ ପଛରେ ବଡିଗାର୍ଡ ପଠେଇବା?
ଆରେ ଦରକାର ଅଛି ରେ ବାବା। ଆମ ଶତ୍ରୁପକ୍ଷ ଲୋକ ତୋର କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି, ଆଉ ସେଇଥିପାଇଁ ତୋ ସାଙ୍ଗରେ ସବୁବେଳେ ବଡିଗାର୍ଡ ରହିବା ଦରକାର ବାବା।
ମୁଁ କ'ଣ କହିଦି? ମୋର ପ୍ରାଇଭେସି ବୋଲି କିଛି ନାହିଁ? କାହିଁକି ମୋ ବ୍ୟକ୍ତିଗତ ଜୀବନରେ ଦଖଲ କରୁଛନ୍ତି କହିଲେ?
କାହିଁକି ନା ତୋ ବ୍ୟକ୍ତିଗତ ଜୀବନ ଅପେକ୍ଷା ତୋ ଜୀବନଟା ବେଶୀ ମୂଲ୍ୟବାନ।
ଆଚ୍ଛା, ଆମେ ସବୁ ଫଳ ଭୋଗ ତ ଆଣିଲେ, ହେଲେ ଗୋଟେ ମେନ୍ ଜିନିଷଟାକୁ ଭୁଲିଗଲେ।
କୋଉଟା?
ଖଇ।
ଆରେ ବାବା, ତୁ କାହିଁକି ବ୍ୟସ୍ତ ହଉଛୁ? ସେଇଟା ସେଇଠି ଗଲା ପରେ ଆମେ କିଣିନେବା, ଠିକ ଅଛି?
ଆଚ୍ଛା, ତମମାନେ ଏଥରକ ଯାଅ। ଆରେ ଯାଅ ପରା କହିଲି। ଏମାନଙ୍କୁ କହିକି କିଛି ଲାଭ ନାହିଁ। ଆଗେ ଯେଉଁଥିପାଇଁ ଆସିଥିଲି ସେ କଥା ମୁଁ ବୁଝିସାରେ। ଆଚ୍ଛା, ଶ୍ରଦ୍ଧା ପ୍ରିୟଦର୍ଶିନୀ ହଷ୍ଟେଲରେ ରହୁଛନ୍ତି ନା?
ଆଜ୍ଞା।
ମୁଁ ଟିକେ ତାଙ୍କୁ ଦେଖା କରିବାକୁ ଚାହେଁ।
ସିଏ ଏବେ ହଷ୍ଟେଲରେ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ସେଇଟା ମୁଁ ଆପଣଙ୍କୁ କହିପାରିବିନି।
କ'ଣ ପାଇଁ କହିପାରିବନି? ତାଙ୍କୁ ମନା କରିବାକୁ ତମ ସାହସ କେମିତି ହେଲା?
ସେଇଟା ହଷ୍ଟେଲର ନିୟମ।
ରଖମ ତମ ନିୟମ, ଇଏ କି ଜାଣିଛ?
ଷ୍ଟପ୍ ଇଟ୍! କ'ଣ ହେଉଛି ଏସବୁ? ସରି, ଇନଫର୍ମେସନ୍ ପାଇଁ thanks.
ଏତଦ୍ୱାରା ଏଠିକି ଆସିଥିବା କୁଆଁରୀ ଝିଅମାନଙ୍କୁ ଜଣେଇ ଦିଆଯାଉଛି, ସେମାନେ ପୂଜା ସାମଗ୍ରୀ ଧରିକି ପୂଜା ଆଉ ଆଳତି ପାଇଁ ପୂଜା ସ୍ଥାନକୁ ଆସନ୍ତୁ। କୁହାଯାଏ, ଯେଉଁ ଝିଅମାନେ ନିଷ୍ଠାର ସହିତ ପୂଜା ଓ ପ୍ରାର୍ଥନା କରନ୍ତି, କୁମାର କାର୍ତ୍ତିକେୟ ଖୁସି ହୋଇ ତାଙ୍କୁ ଆଶୀର୍ବାଦ କରନ୍ତି ଏବଂ ସେମାନେ କାର୍ତ୍ତିକଙ୍କ ଭଳି ଜ୍ଞାନୀ, ଗୁଣୀ ଏବଂ ସୁନ୍ଦର ବର ଲାଭ କରନ୍ତି।
ଶୁଣିଲୁ ତ? ତୁ ବି ନିଷ୍ଠାର ସହିତ ପୂଜା ଆଉ ପ୍ରାର୍ଥନା କର। ତୁ ଯାହାକୁ ବାହା ହବୁ ସେ ନିଶ୍ଚିତ ତୋ ସ୍ୱପ୍ନର ମଣିଷଟେ ହେଇଥିବ।
ଏଇଥିରେ କ'ଣ ଆଉ ସନ୍ଦେହ ଅଛି? ସାଇବାବା ତା ପାଇଁ ଯାହାକୁ ବି ବାଛିଛନ୍ତି, ସେ ନିଶ୍ଚୟ ବହୁତ ହ୍ୟାଣ୍ଡସମ୍ ହେଇଥିବେ ଆଉ ଇଣ୍ଟେଲିଜେଣ୍ଟ ବି।
ହଉ, ବେଶୀ ଆଉ ବକବକ ହୁଅନି, ପୂଜା ସାରି ଶୀଘ୍ର ଘରକୁ ଯିବା।
ଯେତେ ଜଲ୍ଦି ଏ ପୂଜାଟା ସରିବ ସେତେ ଜଲ୍ଦି ଏଠୁ ମୁଁ କେମିତି ଯିବି। କ'ଣ ନା ଏଇ ପୂଜା କଲେ ଗୋଟେ ଭଲ ବର ମିଳିବ। କି ଫାଲତୁ ଚିନ୍ତାଧାରା କେଜାଣି।
ଦ୍ରାକ୍ଷା, ଗୋଟେ ମିନିଟ୍ରେ ମୁଁ ଆସୁଛି। କ'ଣ ହେଲା ମାମା?
ଇଏ ମୋ ଝିଅ। ଆମେ ଏବେ ଆସୁଛୁ।
ଶ୍ରଦ୍ଧା, ଜଲ୍ଦି ଆସ।
ହଁ, ଆସୁଛି।
କ'ଣ ହେଲା?
ପୂଜାର ଆଉ ଗୋଟେ ବିଧି ଆମେ ଭୁଲି ଯାଇଛେ।
କ'ଣ?
ପ୍ରକୃତରେ ଚାନ୍ଦକୁ ଯେଉଁ ଭୋଗ କରାଯାଏ, ସେଇ ଭୋଗ ଖଇ ଉଖୁଡ଼ା କିମ୍ବା ଖେଚୁଡ଼ିରେ ଗୋଟେ ଚାନ୍ଦ ତିଆରି କରି ମନେ ମନେ ଆମେ କେମିତି ବର ଚାହୁଁଛେ, ସେଇଥିପାଇଁ କାର୍ତ୍ତିକେୟଙ୍କୁ ପ୍ରାର୍ଥନା କରିବା କଥା।
ହଉ ଚାଲ, ଏତେ ତ ସବୁ କଲେଣି, ଆଉ ଏ ବିଧିଟା ବି କାହିଁ ରଖିବା, ତାକୁ ବି ପାଳନ କରିଦେବା।
ହଉ ଚାଲ।
ଚାଲ, ଆମେ ସେଠୁ ଚାନ୍ଦ କରିକି ଆଣିବା।
ଯିଏ ମୋ ସ୍ୱାମୀ ହେବେ ସେ ଗୁଣ୍ଡା ନ ହେଇଥାନ୍ତୁ, ମୋ ମନର ମଣିଷ ହେଇଥାନ୍ତୁ। ଆଜି ଏଟଲିଷ୍ଟ ତାଙ୍କ ସାଙ୍ଗରେ ଥରଟି ଦେଖା କରିଦିଅ।
ପୂଜା ସମସ୍ତଙ୍କର ଶେଷ ହୋଇଛି। ଏବେ ଗୀତର ତାଳେ ତାଳେ ସମସ୍ତଙ୍କ ପାଇଁ ସ୍ୱପ୍ନରେ ହଜିଯିବାର ସମୟ ଆସିଛି। ଆଶା କରୁଛି ସମସ୍ତେ ଆଜିର ଏ ମଧୁର ମୁହୂର୍ତ୍ତକୁ ମଧୁର ସ୍ୱପ୍ନରେ ହଜି ମନ ଖୁସିରେ ସେଲିବ୍ରେଟ୍ କରିବେ।
ବଉଳକେ ପାରିବୁ ଲୋ ତୁ ବୁଝେଇ, ମନ ମୋର କହ କାହିଁ ହୁଏ ଫୁଲେଇ। ବଉଳକେ ପାରିବୁ ଲୋ ତୁ ବୁଝେଇ, ମନ ମୋର କହ କାହିଁ ହୁଏ ଫୁଲେଇ। କାହିଁକି ଝୁଣ୍ଟୁଛି ଆଜି ମୋ ବାଟରେ, ପାଦ ମୋର କାହିଁ ଖସିଲୁ ତୁଠାରେ? କିଏ ସେ ଚୋରେଇ ନେଲା ଆଜି ମୋ ମନ, ସେ ମୋ କୁଆର ପୁନେଇ ଜହ୍ନ ଲୋ, ସେ ମୋ କୁଆର ପୁନେଇ ଜହ୍ନ, ସେ ମୋ କୁଆର ପୁନେଇ ଜହ୍ନ ଲୋ, ସେ ମୋ କୁଆର ପୁନେଇ ଜହ୍ନ, ସେ ମୋ କୁଆର ପୁନେଇ ଜହ୍ନ ଲୋ, ସେ ମୋ କୁଆର ପୁନେଇ ଜହ୍ନ।
ସରି, ତମର ହୁଏତ ମନେ ନଥିବ, ଆମେ ମେଳାରେ ଦେଖା ହେଇଥିଲେ। ମୋ ନାଁ ପଲ୍ଲବୀ, ଆଉ ମୋ ଭାଇର ନାଁ ସାଇ। ସାଇ କିଏ ତମକୁ ତ ବୁଝିବାକୁ ପଡ଼ିବନି।
ଶୁଣିକି ଖୁସି ଲାଗିଲା।
ମୋତେ ବି ତମକୁ ଦେଖି ବହୁତ ଖୁସି ଲାଗିଲା।
ପଲ୍ଲବୀ, ଆରେ ଶୀଘ୍ର ଆ।
ହଁ ଭାଇ, ଆସୁଛି। ଆଚ୍ଛା, ଭାଇ ଆସିଲେଣି, ସିଏ ଆକ୍ଚୁଆଲି ମୋତେ ନେବାକୁ ଆସିଛନ୍ତି। ହଁ, ମୁଁ ଆସୁଛି। ଶ୍ରଦ୍ଧା ଏଇଠି ଅଛି, ଭାଇ ବି ଏଇଠି ଅଛନ୍ତି। ଶ୍ରଦ୍ଧା ଏଇଠି ଅଛନ୍ତି ବୋଲି ଭାଇକୁ ଯାଇ କହିଦେବି କି? ନାଇଁ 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 ନାଇଁ, ତାଙ୍କୁ ଶ୍ରଦ୍ଧା ବିଷୟରେ କହିଲେ ସେ ରାଗିବେ। ଥାଉ, ମୁଁ ତାଙ୍କ ବିଷୟରେ କିଛି କହିବିନି। Okay, bye ହଁ।
bye.
ପଲ୍ଲବୀ, ଓଏ ପଲ୍ଲବୀ।
ତୁ ଆକୁ ପିନ୍ଧିକି ଯାଇଥିଲୁ?
ହଁ, କାଇଁ କ'ଣ ହେଲା?
କ'ଣ ହେଲା ମାନେ? ଆରେ ୟାକୁ ପିନ୍ଧି ତୁ ଭାବୁଥିବୁ ତୁ ଏ ଯୁଗରେ ନାହୁଁ, ଅଲଗା ଯୁଗର ମଣିଷ ହେଇଯାଇଛୁ ଆଉ ନାଇଁ। ଏତେ ସମୟ ଭିତରେ କ'ଣ କରୁଥିଲୁ?
ହେ ନାଇଁ, ସେ
ନା ନା, ଭାଇଙ୍କୁ ଶ୍ରଦ୍ଧା ବିଷୟରେ କହିବାଟା ଭୁଲ ହେଇଯିବ।
ଶ୍ରଦ୍ଧା ବି ବୋଧେ ଏଠିକି ପୂଜା କରିବାକୁ ଆସିଥିବ। ଶ୍ରଦ୍ଧା ଆସିଛି କି ନାହିଁ ପଲ୍ଲବୀକୁ ପଚାରିବି? ନାଇଁ ନାଇଁ, ପଲ୍ଲବୀକୁ ପଚାରିବା ଠିକ୍ ହବନି, ତା ନହେଲେ ଇଏ ପୁଣି ମତେ ଚିଡ଼େଇବା ପାଇଁ ଆଉ ଗୋଟେ ସୁଯୋଗ ପାଇଯିବ।
ହଁ, ଆ ଯିବା, ଡେରି ହେଲାଣି ପରା।
ହଁ।
ଆରେ ଇଏ ତ ସେଇ ସେଲ୍ଫି ବାଲା ମିଷ୍ଟର ଯାହାକୁ ମୁଁ ମନେ ମନେ ଖୋଜୁଥିଲି। ମୁଁ ଆଜି ଯାଏଁ ଜାଣିନଥିଲି ଯେ ବାବା ମୋ ପାଇଁ ସେଇ ସେଲ୍ଫି ବାଲା ମିଷ୍ଟରକୁ ବାଛିଛନ୍ତି ଯାହାକୁ ମୁଁ ମନେ ମନେ ଖୋଜୁଥିଲି। Thank you ବାବା, thank you so much. Hey Chandra ଦେବତା, thank you so much, କାହିଁକି ନା ଆଜି ତମେ ମୋ କଥା ଶୁଣିଲ, ଏଟଲିଷ୍ଟ ଦୂରରୁ ତାଙ୍କ ସାଙ୍ଗରେ ମୋର ଦେଖା କରେଇଦେଲ। ହଁ, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ସେଲ୍ଫି ନେଇପାରିଲିନି। କିଛି ନାହିଁ, ନିର୍ବନ୍ଧ ଦିନ ମୁଁ ତାଙ୍କ ସାଙ୍ଗରେ ପକ୍କା ସେଲ୍ଫି ନେବି।
ॐ चन्द्रमा मनसुर्जात चक्षुर्जायत श्रोत्राद्वाय च प्राणे च दग्निजायत भजाराधराधस्ता नेतपृष्ठं करे शृणे ईश्वरी सर्वभूतानां।
ଗୋସେଇଁ, ପୂଜାଟା ଭଲ ଭାବରେ ହେବା ଦରକାର, କାହିଁକି ନା ଏଇଟା ଖାଲି ଦିୱାଲି ପୂଜା ନୁହଁ, ଆମ ପରିବାର ପାଇଁ ଆଜି ହେଉଛି ଗୋଟେ ବହୁତ ବଡ଼ ଖୁସିର ଦିନ। ତେଣୁ ପୂଜାରେ କୌଣସି ତ୍ରୁଟି ହେବା କଥା ନୁହଁ। ତାହେଲେ ଯାଇ ମାଙ୍କ ଦୟାରୁ ଆମର ସବୁ ବାଧା ଦୂର ହେବ।
ଆଜ୍ଞା।
ଶୁଣ, ଆଜି ଦିୱାଲି ସାଙ୍ଗରେ ଆମ ସାଇର ନିର୍ବନ୍ଧ ବି ହବ, ତେଣୁ ଏଇ ନିର୍ବନ୍ଧ ଧୁମଧାମରେ ହେବା ଦରକାର। ସାରା ସହର ଦିୱାଲି ଯେତିକି ଆଡ଼ମ୍ବରରେ ମନେଇବେ, ତାଠୁ ବେଶୀ ଆଡ଼ମ୍ବରରେ ଆମ ସାଇର ନିର୍ବନ୍ଧ ହେବା ଦରକାର। ତମେମାନେ ସବୁ ଲାଗିପଡ଼।
ବନ୍ଦ କର ଏସବୁ।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।
Shree Ornaments presents Kuari Bohu.